ଭୁବନେଶ୍ୱରରେ ଏନକାଉଣ୍ଟର। ନୂଆବର୍ଷ ପୂର୍ବରୁ ଅପରାଧୀଙ୍କୁ କମିଶନରେଟ୍ ପୋଲିସର ଚେତାବନୀ। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ରାସ୍ତାରେ କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳକୁ ଏନକାଉଣ୍ଟର ହୋଇଛି। ରଘୁର ବାମ ଗୋଡ଼ରେ ଗୁଳି ବାଜିଛି। ତାକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତା ନିକଟରୁ ପିସ୍ତଲ ଜବତ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଘଟଣାସ୍ଥଳରୁ ରଘୁର ସହଯୋଗୀ ଫେରାର ହୋଇଯାଇଛି। ବିଳମ୍ବିତ ରାତିରେ ମଞ୍ଚେଶ୍ୱର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ପେଟ୍ରୋଲିଂ କରୁଥିବା ବେଳେ ରଘୁ ଓ ତାର ସହଯୋଗୀଙ୍କୁ ପିଛା କରିଥିଲା ପୋଲିସ। ବାଲିଯାତ୍ରା ପଡ଼ିଆ ରାସ୍ତାରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଅପରାଧୀ। ପ୍ରଥମେ ରଘୁ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ପୋଲିସର ପାଲଟା ଗୁଳିମାଡ଼ରେ ରଘୁ ଆହତ ହୋଇଛି। ରବି ରାଓ ଗ୍ୟାଙ୍ଗର ସଦସ୍ୟ ରଘୁ ବିଶ୍ୱାଳ। ତା ନାଁରେ 15ରୁ ଅଧିକ ଡକାୟତି ଓ ରାହାଜାନୀ ମାମଲା ରହିଛି। ରଘୁର ଫେରାର ସହଯୋଗୀକୁ ଖୋଜିବାକୁ ମଞ୍ଚେଶ୍ୱର ଥାନା ପୋଲିସ ଓ ସ୍ପେଶାଲ ଫୋର୍ସ ବିଭିନ୍ନ ଆଡ଼େ ଚଢ଼ାଉ ଜାରି ରଖିଛନ୍ତି।
ଇଏ ବ୍ୟକ୍ତି ହେଉଛି ରଘୁ ବିଶ୍ୱାଳ। ଇଏ ଆଗରୁ ବି ବହୁତ କେସେସରେ ଇନଭଲ୍ଭ ରହିଛି। ଚନ୍ଦ୍ରଶେଖରପୁର, ନୟାପଲ୍ଲୀ, ଶହୀଦନଗର, ଅନ୍ୟାନ୍ୟ ଥାନାରେ ଇଏ ରୋଡ ରବରି, ଡକୈତି, ଆର୍ମସ ଆକ୍ଟର ସବୁ ପ୍ରକାରର କେସେସ୍ ୟା ଉପରେ ଅଛନ୍ତି। ଆଉ 10ରୁ ଉର୍ଦ୍ଧ୍ୱ ମାମଲା ୟା ଉପରେ ଏବେ ସୁଦ୍ଧା ଆମକୁ ଜଣାପଡ଼ିଛି, ଯାହା ଭିତରେ କି ଇନଭଲ୍ଭ ଅଛି। ରିସେଣ୍ଟଲି ବି ଇଏ ଗୋଟେ ଜାଗାରେ ଚେନ୍ ସ୍ନାଚିଂ କରିକି ଫରାର ହେଇଥିଲା, ଯେଉଁଠିକି ଜଣେ ମହିଳାକୁ ସିରିୟସ୍ ଇଞ୍ଜୁରି ହେଇଥିଲା। ସେ ହସ୍ପିଟାଲାଇଜ ଏବେ ବି ସେ ତାଙ୍କର ହେଲ୍ଥ ଭଲ ନାହିଁ। ୟାଙ୍କର ଗୋଟେ ଆସୋସିଏଟ୍ ଯେଉଁ ଆମକୁ ଜଣାପଡ଼ିଛି, ଯାହାକୁ ଡାଉଟ୍ କରାଯାଉଛି ପୁନିଆ, ସେ ମଧ୍ୟ ଗୋଟେ ହାର୍ଡେଣ୍ଡ କ୍ରିମିନାଲ ଅଛି। ଏମାନେ ମେନଲି ରାସ୍ତାରେ ଲୋକଙ୍କୁ ଅଟକାଇବା, ଛଡ଼ାଛଡ଼ି କରାଇବା, ଡକୈତି କରିବା, ଏମିତି ଲୁଟ୍ ସବୁ ପ୍ରକାରର ଘଟଣା କରନ୍ତି। ଆଉ ଆର୍ମସ ବି ଏମାନଙ୍କ ପାଖରେ ରହୁଛି। ଆଉ ଯେତେବେଳେ କାଲି ଟିମ୍ ଯାଇଛି, ସେହି ସମୟରେ ଏମାନେ ଟିମ୍ ସାଙ୍ଗରେ ଏମାନଙ୍କ ଭିତରେ ଗୁଳି ବିନିମୟ ହେଇଛି ଆଉ ୟାକୁ ଇଞ୍ଜୁରି ହେଇଛି।